ରାଜ୍ୟ ସରକାର ଗର୍ଭବତୀ ମା ଓ ଶିଶୁମାନଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଉଦ୍ଦେଶ୍ୟରେ ଛତୁଆ ଯୋଜନା ପ୍ରଣୟନ କରି ଅଙ୍ଗନବାଡ଼ି ମାଧ୍ୟମରେ ବଣ୍ଟନ କରିଥାନ୍ତି। ଆଜି ସେହି ଛତୁଆରୁ ଏକ ମଲାବେଙ୍ଗ ବାହାରିଥିବା ପିଡିଓଙ୍କୁ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବିକ, ତିର୍ତ୍ତୋଲ ବ୍ଲକ ଦାଇଁଲୋ ପଞ୍ଚାୟତ ପରୁଣା ଗ୍ରାମର ମନୋରଞ୍ଜନ ଦାସ ଛତୁଆରୁ ଏକ ମଲା ବେଙ୍ଗ ବାହାରିଥିବା ନେଇ ଅଭିଯୋଗ କରିଥିଲେ। ଚଳିତ ମାସରେ ଦୁଇଟି ଛତୁଆ ପ୍ୟାକେଟ୍ ମିଳିଥିଲା। ଗୋଟିଏ ପ୍ୟାକେଟ୍ ଖୋଲି ତାକୁ ଚଲାଇ ବ୍ୟବହାର କରିଥିବା ବେଳେ ଅନ୍ୟ ପ୍ୟାକେଟକୁ ରଖିଥିଲେ। ସେହି ଛତୁଆ ପ୍ୟାକେଟକୁ 17 ତାରିଖରେ ଖୋଲି ଚଲାଇବା ପାଇଁ ବାହାର କରିଥିଲେ। ସେଥିରୁ ଏକ ମଲାବେଙ୍ଗ ବାହାରିଥିବା ଦେଖିବାକୁ ପାଇବା ପରେ ଏହାକୁ ନେଇ ଶ୍ରୀଯୁକ୍ତ ଦାସ ଅଙ୍ଗନବାଡ଼ି କର୍ମୀ ଓ ପରେ ସ୍ଥାନୀୟ ସରପଞ୍ଚଙ୍କୁ ଅବଗତ କରିଥିଲେ। ଉଭୟ କିଛି କରିପାରିବେନି ଓ ଉପରେ ଅଭିଯୋଗ କରିବା ପାଇଁ କହିଥିଲେ ବୋଲି ଶ୍ରୀଯୁକ୍ତ ଦାସ କହିଛନ୍ତି। ଶ୍ରୀଯୁକ୍ତ ଦାସ ଛତୁଆ ସହ ତିର୍ତ୍ତୋଲ ବ୍ଲକରେ ପହଞ୍ଚି ତିର୍ତ୍ତୋଲ ସିଡିପିଓଙ୍କୁ ଅବଗତ କରାଇଥିଲେ। ସିଡିପିଓ ଦୀପ୍ତିମୟୀ ପାତ୍ର ଲିଖିତ ଅଭିଯୋଗ ଦେବା ପାଇଁ ଶ୍ରୀଯୁକ୍ତ ଦାସଙ୍କୁ କହିଥିଲେ। ଶ୍ରୀଯୁକ୍ତ ଦାସ ଏ ସମ୍ପର୍କରେ ସମସ୍ତ ବିବରଣୀ ଅଭିଯୋଗ ପତ୍ରରେ ଲେଖି ସିଡିପିଓ ଶ୍ରୀମତୀ ପାତ୍ରଙ୍କ ମାଧ୍ୟମରେ ତିର୍ତ୍ତୋଲ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ସହିତ ଯୋଗାଯୋଗ ହୋଇନଥିବା ବେଳେ ସିଡିପିଓ ଶ୍ରୀମତୀ ପାତ୍ର ତଦନ୍ତ କରାଯିବ ବୋଲି କହିଥିଲେ। ଅନ୍ୟପକ୍ଷରେ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ କିଛି ରାଜନୈତିକ ବ୍ୟକ୍ତିବିଶେଷ ଚପାଇ ଦେବାକୁ ହୀନ ଉଦ୍ୟମ ହେଉଥିବା ତିର୍ତ୍ତୋଲ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବିଡିଓ ଓ ସିଡିପିଓ ଏହି ଘଟଣାର ତଦନ୍ତ ପରେ ମତାମତ ଦିଆଯିବ ବୋଲି କହିଥିଲେ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଉପରେ ତଦନ୍ତ କରି କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଦାଇଲୋ ପଞ୍ଚାୟତରେ ମୋର ଘର। ହେଲା, ମୋ ପୁଅ ଅଙ୍ଗନବାଡ଼ି, ପରୁଣା ଅଙ୍ଗନବାଡ଼ି କେନ୍ଦ୍ରରେ ପଢ଼େ। ହେଲେ ତାକୁ 1 ତାରିଖରେ ଛତୁଆ ମିଳିଥିଲା 2 ପ୍ୟାକେଟ୍। 2 ପ୍ୟାକେଟ୍ରୁ ଶୁକ୍ରବାର ଦିନ, ଶନିବାର ଦିନ, ବିଶ୍ୱକର୍ମା ପୂର୍ବ ଦିନ ଗୋଟେ ପ୍ୟାକେଟ୍ ଖୋଲିଲୁ, କିଛି ବାହାରିଲାନି। ଦ୍ୱିତୀୟ ପ୍ୟାକେଟ୍ ଯେତେବେଳେ ଖୋଲିଲୁ, ମଲା ବେଙ୍ଗଟିଏ ତା ଦେହରେ, ଲୁଣି ବେଙ୍ଗ ବାହାରିଲା। ତାପରେ ଅଙ୍ଗନବାଡ଼ି ଦିଦିଙ୍କୁ ଜଣେଇଲୁ, ସରପଞ୍ଚକୁ ଜଣେଇଲୁ। ସେ କହିଲେ, ତୁମେ ଜଣାଅ ସିଡିପିଓକୁ। ସିଡିପିଓକୁ ଜଣେଇକିରି ମୁଁ ଅଭିଯୋଗ ପତ୍ର ଦେଇଯାଇଛି। ବିଡ଼ିଓ ପାଖକୁ ଯାଇଥିଲି, ବିଡ଼ିଓ ନଥିଲେ। ତେଣୁ ମୁଁ ସିଡିପିଓଙ୍କୁ ଅଭିଯୋଗ ଦେଇକି ଯାଉଛି।
ବ୍ୟୁରୋ ରିପୋର୍ଟ, ବିଶେଷ ଖବର।